ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ମୋର ଏହି ଚ୍ୟାନେଲକୁ। ଆଉ ଏବେକାର କିଛି ଗୁରୁତ୍ୱପୂର୍ଣ୍ଣ ଲେଟେଷ୍ଟ ଅପଡେଟ୍ ଯାହା କିଛି ଆମ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ତରଫରୁ ଆସୁଛି, ତା ଛଡ଼ା କିଛି ଭଲ ଖବର ମଧ୍ୟ ଅଛି। ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ଛଡ଼ା ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଯଦି ଆଜି ନୂଆ କରି ମୋ ଚ୍ୟାନେଲକୁ ଆସିଥିବେ, ତାହେଲେ ଏବେ ହିଁ ଭିଡ଼ିଓ ଦେଖୁଥିବା ବେଳେ ଆପଣଙ୍କ ମୋବାଇଲରେ ଭିଡ଼ିଓ ତଳେ ଥିବା ଗୋଟେ ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ ଟଚ୍ କଲେ ମୋ ଚ୍ୟାନେଲଟି ସବସ୍କ୍ରାଇବ୍ ହେଇଯିବ। ପାଖରେ ଗୋଟେ ଘଣ୍ଟି ବା ବେଲ୍ର ଆଇକନ୍ ଆସିବ, ତାକୁ ମଧ୍ୟ ଟଚ୍ କଲେ ମୁଁ ଯେତେବେଳେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ସାଙ୍ଗେ ସାଙ୍ଗେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତା ଛଡ଼ା ସେମିତି ଭଲ ପାଇବା ଆପଣମାନଙ୍କର ଜାରି ରଖିବେ, ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଦେବେ। ତ ଡେରି ନକରି ଆରମ୍ଭ କରିବା କ'ଣ? ଏବେ ଏବେ ଯାହା କିଛି ଲେଟେଷ୍ଟ ଅପଡେଟ୍ ଆସୁଛି କି ଆସନ୍ତା 16 ତାରିଖରେ, ତାମାନେ 16 ଜୁନରେ ପୁଣି ପ୍ରଧାନମନ୍ତ୍ରୀ ଏବଂ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଆଲୋଚନା ହେବ ଭିଡ଼ିଓ କନଫରେନ୍ସିଂ ଦ୍ୱାରା। ଆଉ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି କି କିଛି ବଡ଼ ଘୋଷଣା ଆସିବା ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦି ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଆଲୋଚନା କରନ୍ତି। ତା ଛଡ଼ା 17 ତାରିଖରେ 15ଟି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ ଏବଂ କୋଭିଡ଼ ମୁକାବିଲାକୁ ନେଇକି ସ୍ପେଶାଲି ଏ ଆଲୋଚନା ହେବ। ତା ଛଡ଼ା କିଛି ବଡ଼ ଘୋଷଣା ମଧ୍ୟ ହୋଇପାରେ। ଆପଣ ସମସ୍ତେ ଯେମିତି ଜାଣନ୍ତି କି ଯେତେବେଳେ ବି ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କର ଭିଡ଼ିଓ କନଫରେନ୍ସିଂ ଦ୍ୱାରା ଆଲୋଚନା ହୁଏ ଏ କୋଭିଡ଼ ମୁକାବିଲାକୁ ନେଇକି, ତା ପରେ ପରେ ପୁଣି ପ୍ରଧାନମନ୍ତ୍ରୀ ଦେଶକୁ ସମ୍ବୋଧିତ କରନ୍ତି ଆଉ କିଛି ବଡ଼ ଘୋଷଣା ମଧ୍ୟ କରନ୍ତି। ତ ସମସ୍ତଙ୍କର ନଜର ରହିବ କି ଆଲୋଚନାରେ କ'ଣ ସେଥିରେ ସାମିଲ କରାଯାଉଛି ଆଉ ଆଲୋଚନା ପରେ ବଡ଼ ଘୋଷଣା କ'ଣ କରୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି, ତାହା ସମସ୍ତଙ୍କର ନଜର ରହିବ। ତା ଛଡ଼ା ଆଉ ଗୋଟେ ଲେଟେଷ୍ଟ ଅପଡ଼େଟ୍ ଆସୁଛି କି ଆମର ରାଜ୍ୟ ସରକାରଙ୍କ ଦ୍ୱାରା କି ଆସନ୍ତା 17 ତାରିଖରେ, ମାନେ ଜୁନ୍ 17ରେ ସବୁ କଲେଜ ଗୁଡ଼ିକ ଖୋଲାଯିବ। କଲେଜ ପାଖରୁ ନେଇକି ୟୁନିଭର୍ସିଟି ପର୍ଯ୍ୟନ୍ତ ଉଚ୍ଚଶିକ୍ଷା ବିଭାଗ ତରଫରୁ ସବୁ କଲେଜ ଏବଂ ୟୁନିଭର୍ସିଟିମାନଙ୍କୁ ଚିଠି ଲେଖାଯାଇଛି। ଆଉ କଲେଜ ୟୁନିଭର୍ସିଟି ଖୋଲାଗଲା ପରେ ବର୍ତ୍ତମାନ ଛାତ୍ରଛାତ୍ରୀମାନଙ୍କୁ ଆସିବା ମନା, କିନ୍ତୁ ସମସ୍ତ କର୍ମଚାରୀ, ଲେକ୍ଚରର ହୁଅନ୍ତୁ, ପ୍ରଫେସର ହୁଅନ୍ତୁ କିମ୍ବା ସମସ୍ତ କର୍ମଚାରୀ ହୁଅନ୍ତୁ, ସମସ୍ତେ ଡ୍ୟୁଟିକୁ ଆସିବେ। ତା ଛଡ଼ା କିଛି ରୁଲ୍ ରେଗୁଲେସନ୍ ମଧ୍ୟ ଫଲୋ କରାଯିବ ଏ କୋଭିଡ଼ ପାଣ୍ଡାମିକକୁ ନେଇକି, ଯେମିତିକି ଆପଣଙ୍କର ସାମାଜିକ ଦୂରତା ଅବଲମ୍ବନ କରାଯିବ, ତା ଛଡ଼ା ସାନିଟାଇଜ୍ ମଧ୍ୟ କରାଯିବ ସବୁ କଲେଜ ଗୁଡ଼ିକ, କଲେଜର କାନ୍ଥ ହେଉ, ସିଡ଼ି ହେଉ, କମ୍ପ୍ୟୁଟର ହେଉ, ଟେଲିଫୋନ୍ ହେଉ, ସବୁଗୁଡ଼ିକ ସାନିଟାଇଜ୍ ମଧ୍ୟ କରାଯିବ। ତା ଛଡ଼ା ଯେଉଁମାନେ ବି ଆସିବେ ଡ୍ୟୁଟିକୁ, ସେମାନେ ସମସ୍ତେ ସାମାଜିକ ଦୂରତା ଅବଲମ୍ବନ କରିବେ, ମୁହଁରେ ମାସ୍କ ପିନ୍ଧିବେ, ତା ଛଡ଼ା ସାନିଟାଇଜର ୟୁଜ୍ କରିବେ ଆଉ ହ୍ୟାଣ୍ଡ ୱାଶ୍ ମଧ୍ୟ ବାରମ୍ବାର କରିବେ। କଲେଜ କ୍ୟାମ୍ପସରେ ପାନ ଛେପ ପକାଇ ପାରିବେ ନାହିଁ। ତା ଛଡ଼ା ବହୁତ କିଛି ରୁଲ୍ ରେଗୁଲେସନ୍ ଫଲୋ କରିବା ପାଇଁ ହେବ। ଓକେ, ତା ଛଡ଼ା CHSE ଦ୍ୱାରା ମଧ୍ୟ ଏବେ ଏବେ ଅପଡ଼େଟ୍ ଆସୁଛି କି +2 ପରୀକ୍ଷା ଆରମ୍ଭ କରିବା ପାଇଁ ବର୍ତ୍ତମାନ ପ୍ରସ୍ତୁତି ଚାଲିଛି। ଯାହା କିଛି ଆକଳନ ଲଗାଯାଉଛି କି ଜୁଲାଇ 1ରୁ 15 ତାରିଖ ମଧ୍ୟରେ କୌଣସି ବି ଦିନ ଘୋଷଣା ହୋଇପାରେ +2 ପରୀକ୍ଷା, ଯେଉଁ ସାଇନ୍ସ ହେଉ, ଆର୍ଟ୍ସ ହେଉ, କମର୍ସ ହେଉ, ଯେଉଁ ପରୀକ୍ଷା ଗୁଡ଼ିକ ବାକି ଅଛି ସେ ପରୀକ୍ଷା ମଧ୍ୟ କରିବା ପାଇଁ ଏବେ ଏବେ ଯାହା କିଛି ଲେଟେଷ୍ଟ ଅପଡ଼େଟ୍ ଆସୁଛି କି ପ୍ରସ୍ତୁତି ଆରମ୍ଭ କଲେଣି ଆମର ଉଚ୍ଚଶିକ୍ଷା ବିଭାଗ, ଆମର CHSE। Okay, ତା ଛଡ଼ା ଯିବା ପରବର୍ତ୍ତୀ ଖବର ଉପରକୁ କି ସେକେଣ୍ଡ ୱିକେଣ୍ଡ ସଟ୍ଡାଉନ୍, ତାମାନେ ଦ୍ୱିତୀୟ ଶନିବାର ରବିବାର ଆଜି ଜୁନ୍ ମାସରେ ଯେଉଁଟାକି ସଟ୍ଡାଉନ୍ ଘୋଷଣା କରାଯାଇଛି। ଆଉ ଏଥିରେ କିଛି କଟକଣା କୋହଳ କରାଯାଇଛି, ଯେମିତିକି ଯେଉଁ ଢାବା ଗୁଡ଼ିକ ଅଛି ରାଜରାସ୍ତା, ଆମର ଯେଉଁ ଜାତୀୟ ରାଜପଥ ହେଉ କିମ୍ବା ରାଜ୍ୟ ରାଜପଥ ହେଉ, ତାର ସାଇଡ଼୍ରେ ଯେଉଁ ଢାବା ଗୁଡ଼ିକ ଅଛି କିମ୍ବା ରେଷ୍ଟୁରାଣ୍ଟ ଗୁଡ଼ିକ ଅଛି, ସେଗୁଡ଼ିକ ଖୋଲା ରହିବ ଆଉ ସେମାନେ ପାର୍ସଲ ମଧ୍ୟ ଦେଇପାରିବେ। ତା ଛଡ଼ା ଅତ୍ୟାବଶ୍ୟକ ଜିନିଷ ନେବା ଆଣିବା କରିହେବ, ଅତ୍ୟାବଶ୍ୟକ ଜିନିଷ ମଧ୍ୟ ଆଣିହେବ। ଓକେ, ତ ସେଥିପାଇଁ କିଛି କୋହଳ କରାଯାଇଛି, କିନ୍ତୁ ଢାବା ଓ ରେଷ୍ଟୁରାଣ୍ଟ ଗୁଡ଼ିକରେ ସେଠି ବସିକି ଖାଇହେବ ନାହିଁ, କେବଳ ପାର୍ସଲ ଆଣିହେବ। ଓକେ, ତ ଏମିତି ସଟ୍ଡାଉନ୍ଟା କିଛି ନିୟମ ପରିବର୍ତ୍ତନ କରାଯାଇଛି। ତା ଛଡ଼ା ମୌସୁମୀ ବାୟୁ ଲଘୁଚାପକୁ ନେଇକି ଯାହା କିଛି ଅପଡ଼େଟ୍ ଆସୁଛି କି ଆଜି ଆମ ଓଡ଼ିଶାର ମ୍ୟାକ୍ସିମମ୍ ଜିଲ୍ଲାମାନଙ୍କରେ କିଛି ମାତ୍ରାରେ ବର୍ଷା ଦେଖିବା ପାଇଁ ମିଳିବ। ଅଧିକ ବର୍ଷା ନୁହେଁ, କିନ୍ତୁ ହାଲକା ଫୁଲକା କିଛି ମାତ୍ରାରେ। ଆଉ କିଛି କିଛି ଜିଲ୍ଲାମାନଙ୍କରେ ଭେରି ହେଭି ରେନଫଲ୍ ବା ପ୍ରବଳ ମାତ୍ରାରେ ବର୍ଷା ଅଳ୍ପ କିଛି ସ୍ଥାନରେ ହେଇପାରେ। ଆଉ ପାଣିପାଗ ବିଜ୍ଞାନ କେନ୍ଦ୍ର ଯାହା କିଛି ଆକଳନ କରୁଛି କି ଆସନ୍ତାକାଲିଠାରୁ 2-3 ଦିନ ପର୍ଯ୍ୟନ୍ତ ବର୍ଷାର ପରିମାଣ କମିଯିବ। ଓକେ, ଆଉ ଆସନ୍ତା 24 ଘଣ୍ଟା ମଧ୍ୟରେ, 24ରୁ 48 ଘଣ୍ଟା ମଧ୍ୟରେ ମୌସୁମୀ ବାୟୁ ସମସ୍ତ ରାଜ୍ୟ କଭର କରିନେବ। 6ଟି ଜିଲ୍ଲାକୁ ଛାଡ଼ିକି ବାକି ସବୁ ଜିଲ୍ଲାମାନଙ୍କରେ ମୌସୁମୀ ବାୟୁ ଛୁଇଁ ସାରିଥିଲା। ଆଉ ଯାହା କିଛି ଆକଳନ ଲଗାଯାଉଛି କି ଆସନ୍ତା 24ରୁ 48 ଘଣ୍ଟା ମଧ୍ୟରେ ଆମ ସାରା ରାଜ୍ୟରେ ମୌସୁମୀ ବାୟୁ କଭର ହେଇଯିବ। ଆଉ ଯାହା କିଛି ଆକଳନ ଲଗାଯାଉଛି କି ଏ ବର୍ଷ 2020 ମସିହାରେ ଯେତିକି ଆବଶ୍ୟକ ସ୍ୱାଭାବିକ ବର୍ଷା ହେବ ବୋଲି ଯାହା କିଛି ଅନୁମାନ କରାଯାଉଛି, ଆଉ କୃଷି କାର୍ଯ୍ୟ ମଧ୍ୟ ସୁଚାରୁ ରୂପେ ଚାଲିପାରିବ ବୋଲି ଯାହା କିଛି ବର୍ତ୍ତମାନ ସୁଦ୍ଧା ଅନୁମାନ କରାଯାଉଛି। ଓକେ, ଯିବା ପରବର୍ତ୍ତୀ ଖବର ଉପରକୁ। ଗତ 24 ଘଣ୍ଟା ମଧ୍ୟରେ ଆମ ରାଜ୍ୟରେ ପୁଣି 112 ସଂକ୍ରମିତ ହୋଇସାରିଲେଣି ମହାମାରୀ ସଂକ୍ରମିତ। ଆଉ ସବୁଠୁ ବଡ଼ କଥା କି ଭାରତ ବର୍ତ୍ତମାନ ଟପ୍ 5 ପୋଜିସନରେ ଆସିସାରିଲାଣି। ଯେଉଁ ଯେତିକି ଦେଶମାନେ ଅଛନ୍ତି ସବୁଠାରୁ ଅଧିକ ସଂକ୍ରମିତ ଦେଶ, ଟପ୍ 5 ଦେଶ ମଧ୍ୟରେ ଆସିସାରିଲାଣି। ଆଉ 18 ଦିନ ମଧ୍ୟରେ 10 ପୋଜିସନରୁ 4 ପୋଜିସନକୁ ଆସିସାରିଲାଣି। ତାମାନେ ଟପ୍ 5ର 4th ପୋଜିସନରେ ମଧ୍ୟ ବର୍ତ୍ତମାନ ଅଛି। ଆଉ ଏମିତି ଯଦି ସଂକ୍ରମଣ ଜାରି ରହିବ କିମ୍ବା ବଢ଼ି ଚାଲିବ, ତାହେଲେ ଖୁବ୍ କମ୍ ଦିନ ଭିତରେ ଭାରତ ହୁଏତ ପୃଥିବୀର ସବୁଠୁ ଅଧିକ ସଂକ୍ରମିତ ଦେଶ ହୋଇଯାଇପାରେ। ତ ସେଥିପାଇଁ ଆପଣ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ସରକାରଙ୍କ ଦ୍ୱାରା ଯାହା କିଛି ସୁରକ୍ଷା ଅବଲମ୍ବନ କରିବା କଥା କୁହାଯାଉଛି, ନିହାତି ସୁରକ୍ଷା ଅବଲମ୍ବନ କରନ୍ତୁ। ଅଯଥାରେ ଘର ବାହାରକୁ ବାହାରନ୍ତୁ ନାହିଁ, ଭିଡ଼ ସ୍ଥାନକୁ ଯାଆନ୍ତୁ ନାହିଁ, ମୁହଁରେ ସବୁବେଳେ ମାସ୍କ ୟୁଜ୍ କରନ୍ତୁ, ହାତ ବାରମ୍ବାର ସଫା କରନ୍ତୁ, ତା ଛଡ଼ା ସାମାଜିକ ଦୂରତା ସବୁବେଳେ ଅବଲମ୍ବନ କରନ୍ତୁ, ଯାହାଦ୍ୱାରା ଆମେ ନିଜକୁ ସୁରକ୍ଷିତ ରଖିପାରିବା। ଓକେ, ତ ଏମିତି ଥିଲା ବର୍ତ୍ତମାନର ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଲେଟେଷ୍ଟ ଅପଡେଟ୍। ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ, ତାହେଲେ ନିହାତି ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଆପଣମାନେ ଚାହିଁଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ ଦେବା ପାଇଁ ଭୁଲିବେନି। ଆଉ ଏମିତି ବଛା ବଛା ଟପ୍ ଲେଟେଷ୍ଟ ଅପଡେଟ୍ ପାଇବା ପାଇଁ ଯେଉଁମାନେ ବି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିବେ, ନିହାତି ସବସ୍କ୍ରାଇବ୍ କରି ରଖନ୍ତୁ, କେବେ ନା କେବେ ଆପଣଙ୍କର କାମରେ ଆସିପାରେ। ଆଉ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ତାହେଲେ ପାଖରେ ଥିବା ଘଣ୍ଟି ବା ବେଲ୍ର ଆଇକନ୍କୁ ଦବାଇବା ପାଇଁ ଜମାରୁ ଭୁଲିବେ ନାହିଁ। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। Thank you very much for watching this video. Have a nice day. Jay Jagannath, Vande Mataram.